ରୁହ, ଆରେ ରୁହ, ଭାତ କରିବ ଟିକେ ଖାଲି ଗଲେ। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଶୁଣ, ଏଇଟା ଫାଇନାଲ, ଏଇଟା ଫାଇନାଲ, ଏଇଟା ଫାଇନାଲ। ଆଉ ନେଲେ।
ଅଧଘଣ୍ଟା ହେଲାଣି ରୋଷେଇ।
So hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବ ମୋ ସ୍ତ୍ରୀ ଚମ୍ପା ଏଇଠି ଛିଡ଼ା ହେଇଛନ୍ତି ଆଉ ମୁଁ ଆପଣଙ୍କ ସେଇ ଚିରା ଭାଇ। ତ ଶୁଣନ୍ତୁ, ମୁଁ କହିଦେଉଛି, ଆଜି ସକାଳୁ ସକାଳୁ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଇଯାଉଛି। କେମିତି କ'ଣ ହେବ ଭିଡ଼ିଓ ସେଇଟା ମୁଁ କିଛି ବି ଜଣେନି, କିଛି ବି ଆଇଡ଼ିଆ ନାହିଁ। ଯେଉଁଟା ଆପଣ ଭିଡ଼ିଓ ଦେଖିଲା ପରେ ଜାଣିବେ। ଯାହାହେଲେ ବି ଖତରନାକ ହେବା ପାଇଁ ଯାଉଛି ହେଲା। ଆପଣ ଦେଖିଲେ ନିହାତି ଏନ୍ଜୟ କରିପାରିବେ। ତ ସବୁଠୁ ପ୍ରଥମେ ଗଲି ଟିକେ କମେଣ୍ଟ କରିଦିଅ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ବାବା, ଗୋଟେ ଗୀତ ଗାଇଦେଲୁ। ଗେଲର ଗୀତ ଏଣ୍ଟ୍ରି ହେଲା। କେମିତି କ'ଣ ଲାଗିଲା ଗେଲର ଗୀତ, କମେଣ୍ଟ କରିକି ନିହାତି କହିବେ। ଆଉ ଏଠି ଦେଖିପାରୁଥିବେ, ଇଏ ଆସିଲେ ଦେଖ, ଡିଡୁ ଡିଡୁ ବା। ବର୍ତ୍ତମାନ ରୋଷେଇ ଘରକୁ ଏଣ୍ଟ୍ରି କରିଦେଲେ। ଦେଖିପାରୁଥିବେ ଗେଲିଙ୍କର ଭାତ କ'ଣ ଉତରି ଯାଇଥିଲା ସତରେ କି?
ନା, ଉତରି ପଡ଼ିଯାଇଥାନ୍ତା, ଆସିଲି।
ଓହୋ, ଆକ୍ଚୁଆଲି ମୁଁ 50 ଥର ସର୍ଟ ନେଇଛି ହେଲା। କହିଲେ କହୁଛନ୍ତି ଭାତ ବସେଇକି ଆସିଛି, ଭାତ ବସେଇକି ଆସିଛି। ମୁଁ କହିଲି ଟିକେ ହେଲେ, ଟିକେ ହେଲୁ। ଆକ୍ଚୁଆଲି ଭିଡ଼ିଓ ଆମର ସର୍ଟ ପରଫେକ୍ଟଲି ହେଇପାରୁନଥିଲା। ଯାହା ଯେମିତି ହେଇଛି ଆପଣ ଦେଖିପାରୁଥିବେ। ଆଉ ବାକି ଦେଖିପାରୁଥିବେ, ଭାତ ଆମର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଆଉ ସେଠିକି ଗେଲର ତାର କ'ଣ ଖାଇବା ପାଇଁ ତିଆରି କରାହେଉଛି। ମୁଁ ଯାଇକି ଦାନ୍ତଟା ଘର୍ଷଣ କରିଦିଏ ନା କ'ଣ କହୁଛ? ନିଜ ଇଚ୍ଛାରେ ଯେହେତୁ ମୋ ସ୍ୱାମୀ ଦାନ୍ତ ଘଷିବା ପାଇଁ ଯାଉଛି, ଦେଖିପାରିଲ କି?
ସକାଳୁ ମୁହଁ ଧୋଇଛ ସକାଳୁ?
ୟା ୟା ୟା, ତୁମେ କ'ଣ ଭାବୁଛ ମୁଁ ଏତେ କୁଚା?
ମୁହଁ ଧୋଇଦେଲି।
ଆସିଗଲେ। ବର୍ତ୍ତମାନ ମୁଁ ମୋର ଗୁହ କଲର ବ୍ରସରେ କୋଲଗେଟ୍ ଟିକେ ଲଗେଇ ଦେଇକି ଦାନ୍ତଟା ଘର୍ଷଣ କରିବା ପାଇଁ, ସେ ପୁଣି ମାନ୍ୟର ପାଖକୁ, କାହିଁକିନା ଦାନ୍ତ ଘଷିକି ଛେପଟା ମାନ୍ୟର ପାଖରେ ପକେଇବାର ଅଛି ହେଲା। ଏଇଠି ଦେଖିପାରୁଥିବେ, ଏଇଠି ହାଲୋ, ଏଇ ଟିକେ ହାଇ କରିଦେଲୁ, ହାଇ କର।
ହାଇ।
ସକାଳୁ ସକାଳୁ କି କରୁଛୁ ଏଠି ବସିକି?
ରସୁଣ ଛଡ଼ଉଛି।
କ'ଣ ବଡ଼ ବାଟରେ କରୁନି?
ରସୁଣ ଛଡ଼ଉଛି।
ଶ୍ୱଶୁର ଛଡ଼ଉଛୁ ବେ, ବଡ଼ ବାଟରେ ଭଲକି କହ।
ରସୁଣ ଛଡ଼ଉଛି।
ରସୁଣ ଛଡ଼ଉଛୁ। ତୁ ତ ଆଜି ଖାଇବା କଥା ନୁହେଁ, କାହିଁକିନା ତୁ ମାଗଣା ଖାଇତେ ଯିବୁ ଆଜି ପ୍ଲାନ୍ କହୁଥିଲୁ ମୋତେ। ଏଁ
ସକାଳୁ ତ ଖାଇବି ନା।
ସକାଳୁ ଖାଇବି। ଆଜି ଆମେ ସମସ୍ତେ ମିଶିକି ଗୋଟେ ମାଗଣା ଖାଇବା ପାଇଁ ଗୋଟେ ଜାଗା ଯିବା ହେଲା, ଖତରନାକ ଜାଗା, ନଈ ପାରି ହେଇକି ଆପଣ ଦେଖିବେ ପୁରା ମଜା ଆସିବ, ହଁ କି ନାଇଁ? ତୁ ସେଇପଟେ ଯିବୁ ନା ତୁ ଅଲଗା ପଟେ? କେପଟେ?
ନା ନା, ମୁଁ ସେଇ ବାଟ।
ସେଇପଟେ ତ ଖାଇବ ଦିଆରେ କିନ୍ତୁ ଲାଳ ଏବେ ବି ଗୋଳି ପଡ଼ି ତାର ହେଲା।
ନା, ମୋର ନାହିଁ, ସେଟା ତୁମର।
ଏବେ ସେକିଟାକୁ ମୋ ଉପରେ କଥାବାର୍ତ୍ତା କରୁଛି। ଏଣେ କୁଚା ଗୋଟେ ବଡ଼ ଭାଇ ଗୋଟେ ମାନେ ସମ୍ମାନ ନାହିଁ ଗୋଟେ ମାନେ ଦେଖୁ ସେଠି ଦେଖୁ ଏତେ କୁଚା ତ ଜୁତା।
ସେଟା ମୋ ଜୁତା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି କାକି ନିଜେ ବସିଛନ୍ତି, ସ୍ୱୟଂ କାକି ନିଜେ। ତାପରେ ଏଇଠି ବର୍ତ୍ତମାନ ଏଇଠି କି ଶାଗ ଅଛି କାକି?
କଖାରୁ।
କଖାରୁ ଶାଗ। ବର୍ତ୍ତମାନ ବହୁତ ଡେଞ୍ଜର ଶାଗ, ଯୋଉ ଶାଗଟା ବହୁତ ଡେଞ୍ଜର, ଆପଣ ଖାଇବେ ପୁରା ଆପଣଙ୍କ ଦିମାଗ ଖରାପ ହେଇ ଚାଲିଯିବ ହେଲା। ତ ସେଇ ଶାଗ ବର୍ତ୍ତମାନ ଭଜାଭଜି ଚାଲିଛି ବର୍ତ୍ତମାନ।
ଏଇଟା ଭାଜିକି ତୁମକୁ ଦିଆହବ। ନା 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 ନା, ଗଳି ପଡିଲା, ଗଳି ପଡିଲା, ଗଳି ପଡିଲା।
ଏଇ ଦାନ୍ତ ଘଷେଇ ଦେବି ଦେଖିବୁ ଏଇ ବ୍ରସରେ। ମୋର ବ୍ରସ୍ କଲଗେଟ୍ରେ ନାଲିଆ କଲର୍ର ମୋର
ନାଲିଆ କଲରଟା କିସ କରିକି?
ଦାନ୍ତ ଘର୍ଷଣ।
ନାଲିଆ କଲରଟା କିସ?
ନାଲିଆ କଲର୍ର କଲଗେଟ୍ ପରା।
ନା, ସେଟା କୋଲଗେଟ ନୁହେଁ।
ହଁ, ତାହେଲେ ତୁମେ ଭାବୁଛ ଏଇଟା କି କୁକୁଡ଼ା ଗୁହ?
କୁକୁଡ଼ା ଗୁହ।
କହୁ କ'ଣ ଛାଡ଼, କିଛି କହିବାର ନାହିଁ ହେଲା। ତ କକାଙ୍କର ଏଇଠି ଦେଖୁନ, ନୂଆ ରୋଷେଇ ଘର ତିଆରି କଲେ, କିନ୍ତୁ ଆଜି ଗୋଟେ ଖାଇବା ପାଇଁ ଦେଲେନି ହେଲା।
ଆଜି ଶାଗ ଭାଜୁଛି, ଖାଇବ।
ନା ନା, ସେ ଶାଗ ଦେଇକି ତୁମେ ନା ଖରାପ କରାଉନି। କେନ ଗୋଟେ ଆଳୁଦମ ଆଉ ପୁରୀ କରିକି ଦବ ଖାଇବ ହେଲା।
ନା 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 ନା, ଆମର କେବେ ହୋଇନି।
ଦବ, ମଣିଷ ଜୀବନରେ କ'ଣ ଅଛି କୁହ?
ମଣିଷ ଜୀବନରେ ମୋ ମାର ପଇସା ନାହିଁ। ତୁମେ ଏକଲା ଖାଇଯିବ ଅଧେରୁ ବେଶୀ।
କଥା କହ। ଭିଡ଼ିଓ ଲାଇକ୍ କର, ଭିଡ଼ିଓ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର। ନା ନା,
ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ କହ।
ଲାଇକ୍ କର, ଲାଇକ୍ କର।
ଏଇଠି ସେଠି ଚାଲ, ଆଜି ମୋ ସାଙ୍ଗେ ନଈ କରିଦେଇକି ନଈର ପେଲ ନ ଦେଇଛ ମତେ କହିବୁ ହେଲା। ମତେ କଥା ଗୋଟେ
ଆଜି ପଳେଇତେ କହୁଛ ଯିମି ତ।
ଚାଲ ସାଙ୍ଗ, ବର୍ତ୍ତମାନ ମୁଁ ମୋର ଦାନ୍ତଟାକୁ ଘର୍ଷଣ କରିକି ଚିକଣିଆ କରେଇବି। ଚିକଣିଆଟା ହବନି ମୁଁ ଜାଣିଛି, କାହିଁକିନା ମୋର ହଳଦୀ ବସନ୍ତ ଦାନ୍ତ, ସେ କେବେ ସଫା ହବନି ହେଲା। ମୋର ଦାନ୍ତକୁ ନେଇ ଗୋଟେ ଗୀତ ବି ଭାବିଥିଲି ହେଲା, ହଳଦୀ ବସନ୍ତ ଦାନ୍ତ ମୋର ଆଲୋ କାଳିଆ ଭୁଆ। କେମିତି କ'ଣ ଲାଗିଲା? ଭଲ ଲାଗିଲା ଏ ଗୀତ? ଭଲ ଲାଗିଲା? ୟାର ତ ମୁହଁରେ ପୁରା ଲାଗ ଲଗ ହେଇଚାଲି ଗୋଟେ କାକି ଦେଖେ। ହଁ, ତୁମ ବି ହସ ହସ ଦେଖାଯାଉଛି, ମୁଁ ଜାଣିଛି ମୋର।
ଗୀତଟା ଶୁଣିକି ହସ ଲାଗିଲା।
ଦେଖ, ଗୀତ ଶୁଣିକି ହସ ଲାଗିଲା, ମୁଁ କହୁଛି ପରା। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଏଇ ପଟ ଦେଇକି ବାହାରି ପଳେଇବୁ। ଏଇ ପଟ ଦେଇକି କାହିଁକି ପଳେଇଯିବେ? ସେଇଠି ଅଛନ୍ତି ମାଇ ମଦର, ଲାଟିନ୍ ଭିତରେ ଅଧା ବାହାରେ ଅଧା ଖାଉଛନ୍ତି ହେଲା। ଚାଲ, କି କରୁଛ ଆଉ? ଟିକେ ହାଇ କରିଦେଲ, ହାଇ କର, ଭିଡ଼ିଓକୁ ଲାଇକ୍ କର।
ହାଏ, ଭିଡ଼ିଓକୁ ଲାଇକ୍ କର।
ବାହାରେ ଏମିତି ଜଣେ ଜଣେ କହିକି ସମସ୍ତଙ୍କୁ ଲାଇକ୍ କରା କରିବି ହେଲା। ଆଉ ଇଏ କି କରୁଛ ଏଠିକି? ପାଣି ଆଇଲା କି? ଆମର ଖୁସି ଖବର ଏଇଆ ଯେ ଆମର ଯେଉଁ ପାଇପ୍ରେ ପାଣି ଆସୁନଥିଲା, ଯେଉଁ ଖରାପ ହେଇଯାଇଥିଲା, ସିଏ କାଲି ନା ପରଦିନଠୁ ପରା, ପରଦିନଠୁ ପାଣି ପୁଣି ଆସୁ ହେଲା। ସେଥିପାଇଁ ଦେଖିପାରୁଥିବେ ଆମର ବାଥରୁମ୍ରେ ପାଣି କେମିତି ଷ୍ଟକ୍ କରାହେଉଛି, ବୁଝିଲ? ଭର୍ତ୍ତି କରି ଷ୍ଟକ୍ କରାଚାଲିଛି ହେଲା। ଏପଟେ ଅଛି ଟାଙ୍କି, ତାପରେ ବି ସେଥିରେ ଭର୍ତ୍ତି କରି ରଖିଦିଆଯାଉଛି। ଆଉ ଏଇଆ ତ ହେଇରେ ବାପୁ ଆଉ ଗେଲ। ଏ ବାବାଲି, କିଏ ଯେ ଏ କିଏ ସେ ଚାଲି ଚାଲି ଆଉଛି? ବାବା, ବାବାରେ, ତୁ କୁଆଡ଼େ ଯିବୁ? ବାପୁ, ବାବୁ, ତୁ ଆଜି ଖାଇବା ପାଇଁ ଯିବୁ ତ?
ଦେ। ହୁଁ।
ତୁ ସକାଳୁ ଖାଇବୁନି ବୋଧେ ନା? ମୁଁ ଜାଣିଛି।
ଆଜି ଆଳୁଦମ ବେଶୀ ଖାଇବି। ତୁମ ପାଇଁ କଖୁରି ଘାଟ ସଫିସିଏଣ୍ଟ।
କଖୁରି ଘାଣ୍ଟ ମୁଁ ଖାଇବିନି ହେଲା। ମାଗଣା ଖାଇବା ପାଇଁ ଆମେ ଯିବା ମାନେ ଜାଣିଛୁ ତ, ମାଗଣା ଖାଇବା ପାଇଁ ମଙ୍ଗଳ ଗ୍ରହ ଡାକିଲେ ଆମେ ଚାଲି ଚାଲୁ ହେଲା। ଗେଲ, କୁଆଡ଼େ ଯିବୁ ଆଇଲୁ? ସବ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର କଳାହାଣ୍ଡି ଡ୍ୟୁଟି ଚାଲିଛି, ସାଙ୍ଗରେ ୱାଟର ଇଏ ଭରା ଭରି ଚାଲିଛି। କେତେ ପାଣି ବୋତଲ ଦେଖୁଛନ୍ତି ତ, ପୁରା ଭରି ଭରିକି ପାଣି ବୋତଲ ଆମର। ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି ଗଞ୍ଜା, ତା ସ୍ତ୍ରୀ, ତା ଶାଳୀ ଆଉ ତାର ତିନିଟା ପିଲା ଏଇଠି ଖାଉଛନ୍ତି ଚାଉଳ। ଏ ଗଞ୍ଜା, ତୁ ଖାଉଛୁ ଗଞ୍ଜା? ୟା ଭିତରେ ବି ଆଉ ଜଣେ ଅଛି, ଆଉ ତାର ଦିଟା ଶାଳୀ ବୋଧେ। ଏ ୟା ଭିତରେ ଅଣ୍ଡା ଫଣ୍ଡା ଦେଇଛି, ମୁଁ ଟିକେ ଚେକ୍ କରିଦିଏ। ନା, ଅଣ୍ଡା ଫଣ୍ଡା ନାହିଁ।
5 ଟଙ୍କା ଲେଖା ଦବ।
ଦେଖିବା ମାନିର ଓଜନ କେତେ ଅଛି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଓଜନ ହବା ମେସିନ୍ ଆସିଛି। ଆକ୍ଚୁଆଲି ଧାନ କିଣିବା ପାଇଁ ଆସିଛନ୍ତି ଲୋକ ତ ତାଙ୍କରି ପାଖରୁ ବାପୁ ନେଇକି ଯାଇଛି ହେଲା। ଓଜନ ହବା ର ର ର ଜଣ ଜଣ କରିକି ଓଜନ ଚେକ୍ କରାଯିବ, କାହାର ଓଜନ କେତେ ଅଛି। ଆଗ ମାନି ଉଠିଲା, ଯା ଯା ମାନିର ଲକ୍ଷ୍ୟ ବାତ। ଏବେ ମାନି ୟା ଉପରେ ଠିଆ ହେଲା ବେଳକୁ ଗୋଟେ ଦେଖା ହଉଛି କୁମ୍ଭକର୍ଣ୍ଣ ଟାଇପର ହେଲା। ଦେଖିବା, 44 କିଲୋ 260 ଗ୍ରାମ।
44, 44।
ମାଲ, ତୁ ଏଇ ରେଟ୍ରେ ଯଦି ବଢି ବଢି ଚାଲିବୁ, ଗୋଟେ ଦିନ ପୃଥିବୀର ସବୁଠୁ ବଡ଼ ବୋଝ।
ଭାଇ, ମୁଁ ତ 1 କିଲୋ ବଢିଗଲି।
ମୋ 30 କିଲୋ ଖଣ୍ଡେ ହବ।
ଜଲ୍ଦି ଆସିଲ ଦେଖିବା, ମା ଆସିବ ପୁଣି ବାହାରିଲେଣି। ଏ ବାପରେ, ସମସ୍ତେ ଓଜନ ଭାବେ ବାହାରିଲେଣି।
ଜେଜେମା 70 ଖଣ୍ଡେ ହବ।
ଦେଖିବା, 40 କିଲୋ। ଏ ଭାଇ, ହେଲେ ତୁମେ ଖିଆ ପିଆ କର ହେଲା।
40 କିଲୋ 300।
ଠିଆ ହୁଅ ଗୋ, ଠିଆ ହୁଅ ଗୋ,
ଦେଖ, 56 57 କିଲୋ ପାଖାପାଖି, 56 କିଲୋ 600 700 ଅଛ।
ଜେଜେମା 56।
ଠିଆ ହୁଅ।
ତୁମେ ଟିକେ ଖିଆ ପିଆ କର ହେଲା। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ତୁମେ ଠିଆ ହୁଅ।
ନିଜେ ଠିଆ ହେଲୁ ଠିଆ ହେଲୁ, ଆହୁରି ତା ମାକୁ ଡାକୁଛି ଠିଆ ହୁଅ ଗୋ, ଠିଆ ହୁଅ ଗୋ।
ମାମା।
ବାବାକୁ ଠିଆ ହୁଅ ଦେଖିଆ, ଆଗ ତୁ ଠିଆ ତାପରେ ଦେଖିଆ।
ମୁଁ 70 କିଲୋ ଖଣ୍ଡେ ହେବି।
କେତେ? 76, 70 କିଲୋ, 70 କିଲୋ 600 କେତେ ଗ୍ରାମ ହେଉଛି ଗୋଟେ ହେଲା।
70, 70।
ଓକେ, ଛାଡ଼, ଏବେ ମୋର ଓଜନ ମପା ହବ ହେଲା ବହୁତ ଦିନ ପରେ। ଦିଆ ଗେଲି ବର୍ତ୍ତମାନ ଦେଖିବେ।
ମୁଁ 4 କିଲୋ କମି।
ସବ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଛିଡ଼ା ହେବି। କେତେ ହେଉଛି? କେତେ
ତୁମେ ମୋ କତିରୁ ଓଜନ କମ।
କେତେ?
68।
68 300।
68 କିଲୋ। ଦେଖିଲ ତ, ବିଲେଇ ନେଇକି ଆଇଲେଣି।
ରହ। ଛୁଆ ମାଟି ପକା ତ।
ଦେଖିଆ ଦେଖିଆ। ଆରେ ଇଏ 3.5 କିଲୋ। ଏଇଗୁଡ଼ା ସୁଧୁ ଖାଇ ଖାଇକି ମାଛ 3.5 କିଲୋ।
ରାତିରେ ଗୋଟେ ମାଛ ଖାଇଛି, ମାଗୁର ମାଛ।
ଏ ଗେଲେ ଗୋଟେ ଆଣ, ଓଜନ କରିଦେବା ଟିକେ। ଆଣ ଆଣ, କହ ତୁ ସେଇଠି ଓଜନ କରିଦେବ ଦେଖ।
ଗେଲ ଧର ମତେ ତାକୁ ସେଇଠି ଓଜନ କର।
ଚାଲ, ବର୍ତ୍ତମାନ ଦାନାଟା ବାଡ଼େଇ ଦେବା। ରୋଷେଇ ଘରକୁ ଆସିଗଲେ। ବଢ଼ାବଢ଼ି କଲଣି କି? ଓକେ, ଗେଲି ବର୍ତ୍ତମାନ ବଢ଼ାବଢ଼ି କରି ଚାନ୍ଦରୁ ଚାନ୍ଦିନୀ ପରି ଗେଲି କହିଦିଅ ଟିକେ I love you. Camera on ଅଛି ତ ସେଥିପାଇଁ କହୁନାହିଁ, ନହେଲେ କହିଦିଅ, ବୁଝିଲୁ କି ନାହିଁ? ଗେଲି ଟିକେ ଖାଇବା କରୁ, ଟିକେ ହେଲ୍ଦି ହେଲ୍ଦି ହୁଅ। ଦେଖ, ଓଜନ ହେଇଛି 40 କିଲୋ ମିନିମମ୍, ତ ଏଇନା 45 ରହିବା କଥା ତୁମର ହେଲା।
କାଇଁ, ସେତିକି ଠିକ ଅଛି।
କ'ଣ କହୁଥିଲ, ମୁଁ ତୁମକୁ ଖାଇବା ପାଇଁ ଦଉନି?
ନା।
ଆଉ ମୋର ଏବେ ତୁମ କାଲି ନା ପରଦିନ ବୋଧେ ଗୋଟେ କୁରକୁରେ ପ୍ୟାକେଟ୍ ଆଣିକି ଦେଇଥିଲି।
କୁରକୁରି ଖାଇଲେ ଓଜନ ବଢିବ।
କୁରକୁରେ
ଏ ଖାଇବ ନା ପଖାଳ?
ଏତେ ଗୁଡ଼ା ମୁଁ କୁମ୍ଭକର୍ଣ୍ଣ ଭାବିଲ ମୋତେ।
ଭାତ ଖାଇବ? ଭାତ ହେଇଯାଇଛି, ଖାଇବ?
ନା ନା, ମୁଁ ପଖାଳ ଖାଇବି, କିନ୍ତୁ ଅଳ୍ପ ଦିଅ। ଏହାକୁ ଭାଙ୍ଗି ଦିଅ, ଦୁଇ ତିନି ଭାଙ୍ଗ କରିକି ମୋତେ ଏତିକି ଦିଅ। ସେଇଟାର ଆଉ ଥରେ ଦେବ। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ।
ମାନେ କମ୍ ଖାଉଛ କ'ଣ ପାଇଁ?
ନା, ମୋ ପେଟ ବାହାରି ପଡୁଛି ହେଲା।
ନା ନା,
ନା, ଦ୍ୱିପହର ବେଳେ ମାଗଣା ଖିଆ ଅଛି, ତୁମେ ଜାଣିଛ ସବୁ। ଆଉ ତୁମ ଘଇତାକୁ ତୁମେ ତ ଚିହ୍ନିଛ, ଆଉ କ'ଣ କହିବି? ଗୋଟେ ଘଇତାକୁ ମୁଣ୍ଡିଆ ମାରିଦିଅ ଗଲି ଏବେ ସାଙ୍ଗେ ସାଙ୍ଗେ।
ଅଇଁଠା ହାତ।
ଉକୁଣି ଟ୍ରାନ୍ସଫର କରିଦେବା ଟିକେ। ହଁ ହଁ, ଦେବି, ସେକି ଦେବି ଯେ ଏଡ଼େ କୁଚା କହିବା କଥା ନାହିଁ।
ଉକୁଣି କାହା ମୁଣ୍ଡରେ? ତୁମ ମୁଣ୍ଡରେ ତାହେଲେ।
ହଁ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମାଛ ଭେରାଇଟି ତରକାରୀ ହେଇକି। ମାଛ ମୁଁ ଖାଇବିନି ଗଲେ।
ମାଛ ଖଟା।
ନା, ମାଛ ଖାଇବିନି, ଅଲଗା କ'ଣ ଅଛି ମଧ୍ୟ।
ଚଡ଼ଚଡ଼ି।
ଚଡ଼ଚଡ଼ି ମାନେ ସେ ମାଛ।
ନା ନା ନା, ଶୁଖୁଆ ଚଡ଼ଚଡ଼ି।
ହଁ, ଶୁଖୁଆ ଚଡ଼ଚଡ଼ି ଚଳିବ, ଖାଇଦେବା ହେଲା। ଶୁଖୁଆ ଚଡ଼ଚଡ଼ି ସାଙ୍ଗରେ ପିଆଜ ପିଆଜ କଞ୍ଚା ଲଙ୍କା ଉଡ଼ିଦେବ। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ବସିଗଲି ଏଇଟା ମୋ ଜାଗାରେ। ବର୍ତ୍ତମାନ ଦେଖିଗଲ, ଆମ ପଖାଳ ଆସିଗଲା। ବାସ୍, ପଖାଳ ଲୁଣ ଗୋଳାଗୋଳି ହେଇଗଲା। ଏବେ ସାଙ୍ଗରେ ଅଛି ଦେଖିଦିଅନ୍ତୁ, ଇଏ ଶୁଖୁଆ ଚଡ଼ଚଡ଼ି ହେଲା। ଦେଖନ୍ତୁ, ଶୁଖୁଆ, ଆଳୁ, ବାଇଗଣ ଏସବୁ ପକେଇ ଚଡ଼ଚଡ଼ି କରାଯାଇଛି। ସାଙ୍ଗରେ ଅଛି ଗୋଟେ ଖତରନାକ କଞ୍ଚା ଲଙ୍କା ଆଉ ଲୁଣ ଅଛି ହେଲା। ଲୁଣରେ କଞ୍ଚା ଲଙ୍କାଟା ବୁଡ଼େଇ ଟିକେ କାମୁଡ଼ି ଦେବ, ମଜା ହିଁ ମଜା, ଅଲଗା ପ୍ରକାର ହେଲା। ତାହେଲେ ମୁଁ ଖାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ପଖାଳର ଗୁଣ୍ଡାଟା ଏମିତି ନେବେ ଏଇଭଳିଆ। ଆଉ ଏ ଶୁଖୁଆ ଟିକେ ଭାଙ୍ଗିକି କହିହବନି। ସାଙ୍ଗରେ ଦେଖି କଞ୍ଚା ଲଙ୍କା ଟିକେ ଚୁଡ଼ା ବୁଡ଼େଇ ଦେବା। ତାପରେ ଆକୁ ଲୁଣରେ ଲଗେଇବା, ଦେଲେ ଲୁଣଟା ଏଥିରେ ଜଳିକି ଆସିବ। ଦେଖନ୍ତୁ, ଲୁଣ ଲାଗି ଆସିଲା। ଏବେ ଆକୁ କହିହବନି ହେଲା, ଅଲଗା ଲେବୁଲରେ ରେସିଡେଣ୍ଟ। ଚାଲ, ମୁଁ ସେଇ ହିସାବରେ ପୁରା ବେଲାଟା ଉଡ଼େଇ ଯାଉ। ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖ। ବାବା, ଏଠି ଛିଡ଼ା ହେଲେ, ଏଠି ଠିଆ ହେଲେ।
ଠିଆ।
ନା ନା, ବସୁ, ନା ବସୁ। ବାବା, ଏଇଠି କଣ? ଏଇଠି କଣ? ନାନୁ। ଦେଖିଲେ ତ? ଓ ଗୁଡୁଟେ ଲୋ, ଓ ଗୁଡୁ, ଓ ଟିକେ ହସିଦେଲୁ।
ହସି
ଇ ଦେଖିଲେ, ହସି ଦେଖିଲେ, ଇ ପୁରା ସେଇଭଳିଆ ହସିଲା ହେଲା। ମୋ ଧନ, ମୋ ଧନଟା ଲୋ।
ସେଇ ମୁଖ ଦେଖୁଛି ସବୁବେଳେ ନା।
ଆରେ କ୍ୟାମେରା ନିଏନି ବାବା, ନେଇଗଲା କ୍ୟାମେରା, ଭିଡ଼ିଓ ବନ। ଆରେ ହଉ ହଉ, ଆରେ ରଖ। ଆରେ ତୁ କେମିତି ମୁଁ ଦେଖେଇନି, ସେ ନିଜେ ଭିଡ଼ିଓ ବନେଇବ।
ସେ ନିଜେ ଧରିବ। ତୁ ଟେକି ପାରିବୁ?
ଆଉ ତୁ କ୍ୟାମେରା ଟେକି ପାରୁନୁ ପରା।
ବାଁ ହାତରେ କ୍ୟାମେରା ଧରିକି ଡାହାଣ ହାତରେ ହାଇ।
ଏ ବାବିଟା, ବାବା ଏମିତି କରିଦେଲୁ।
ଟିକେ ମାକୁ ଡାକିଲୁ, ମା। ଚାଲ, ଗେଲି ବର୍ତ୍ତମାନ ବସିଗଲେ ଏଠି ପରିବା କଟାକଟି କରିବା ପାଇଁ। ଦେଖିଦିଅନ୍ତୁ କେଢ଼େ ବଡ଼ ବଡ଼ କୋବି କଟିକି। ଏ ହଳଦୀ ପାଣି ନା କ'ଣ ଯେ?
ହଳଦୀ ପାଣି ପକେଇଲେ ପୋକ ଥିଲେ ବାହାରିଯିବ।
ହଁ, ତାହେଲେ ପୋକ ଅଛି ବୋଲି ତୁମକୁ ଜଣା ଅଛି?
ନା, ଥିବ କି ନଥିବ କନଫର୍ମ।
ଆଉ ଜଣକୁ ଦେଖିଲ, ଘୁରୁଣ୍ଡିବା ପାଇଁ ଇଚ୍ଛା ହେଲା।
ବାକି ରହିଯାଇଛି
ହାଇରେ, ଓକେ, ଏ ଦେଖ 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 ଦେଖ, ଏ ବାବା, ତୁ ଘୁରୁଣ୍ଡିବା ପାଇଁ ପୁଣି ଇଚ୍ଛା ହେଲା। ତ ଫ୍ରେଣ୍ଡ, ଆମର ବର୍ତ୍ତମାନ ଧାନ ବିକ୍ରି ହେବ ହେଲା। ବେପାରୀ ଆସିଛନ୍ତି ଧାନ ନେବା ପାଇଁ। ଏଠି ବାପୁର ଦେବାହାର ତାଙ୍କର ଧାନ ବର୍ତ୍ତମାନ ବିକ୍ରି କରୁଛନ୍ତି, ବୁହା ବୋହି ଚାଲିଛି। ସେପଟେ ଗାଡ଼ି ଅଛି, ଲୋଡ଼ିଂ କରାହେଉଛି, ଦେଖେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମର ଦେଖୁଛନ୍ତି ଏଇ ଯେଉଁ ଧାନ ଅଛି ଏତିକି, ଏଇ ଧାନଟା ଏଇ ବର୍ଷର ଧାନ ହେଲା, ଏଇଟା ଏ ବର୍ଷ ବିକ୍ରି ହେବ। ବାକି ଆମର ତ ଦେଖୁଛନ୍ତି ଇଆଡ଼େ ପୁରା ଧାନ ହିଁ ଧାନ ଦେଖନ୍ତୁ ଅଛି ଏଠି, ବୁଝିପାରିଲେ କି ନାହିଁ? ଏଗୁଡ଼ା ଖାଇବା ପାଇଁ ଆମର ହେଇଯିବ। ତ ସେଇଟା ବଳିକି ଯେହେତୁ ଅଛି ଟିକେ ଅଧିକ, ତାକୁ ବିକ୍ରି କରିଦେବା। ଆଉ ବେଶୀ ନୁହେଁ, ସେତିକି କେତେ କେତେ ହେବ ଓଜନ ହେଲା ପରେ ଆପଣ ଦେଖିବେ। ଠିକ୍ ଅଛି, ଆସିବେ ଏଇନା ମୁଁ ଆପଣଙ୍କୁ ଦେଖିବି। ବାକି ଚାଲ, ଗେଲର ଯେଉଁ ଗାଡ଼ିଟା ମୁଁ ଚାର୍ଜ ବସେଇଥିଲି, ଦେଖିଦିଅନ୍ତୁ ଏଇଠି ଅଛି, ଚାର୍ଜ ହେଇଯାଇଥିବ ବୋଲି ଭାବୁଛି, କାହିଁକିନା ବହୁତ ଟାଇମ୍ ହେଲା ଚାର୍ଜ ବସିଲାନି। ଚାଲ, ଆଉ ଗୋଟେ ବାହାର କରିବା, ଦେଖିବା ଚାର୍ଜ ହେଇଛି କି ଚାଲୁଛି କି ଦେଖିବା ହେଲା। ବହୁତ ଦିନ ପରେ ଗାଡ଼ିର ଗେଲ ବସି ବୁଲିବ ଏଇନା। ହଁ, କୁହ।
ସାଇଡ୍ କର, ଧାନ ଭରିବେ ଏବେ।
ଚାଲ, ରିମୋଟ୍ ନେଇକି ଆସିଗଲି, ଗାଡ଼ି ଏଠି ବାହାର କରିଦେଇଛି। ବସା ସାନ, ବସା ତାକୁ ଦେଖିବା। ଗେଲ ବସ ରେ ବାବା, ଜଲ୍ଦି ଜଲ୍ଦି, କେତେ ଦୂର ପରେ ଦେଖା ବସିଗଲା। ଏ ବାବା, ଗାଡ଼ି ଷ୍ଟାର୍ଟ ମାରିବା ଦେଖିବା। ଏ ମୁଁ ଏବେ ଚଲେଇବା। ଏଇ ଦେଖା ହେଇଗଲା। ସିଏ ଗୋଟେ ନିଜେ ସୁଇଚ୍ ଟିପି ଦେଇଛି ହେଲା। ଏଇଠି ଗୋଟେ ସୁଇଚ୍ ଅଛି, ଏଇ ଯେଉଁ ସୁଇଚ୍ଟା, ଏଇଟା ଚିପି ଦେଲା ମାତ୍ରେ ସେ ଆଗ ପଛ ହବ ଗାଡ଼ି ଖାଲି ହେଲା। ସିଏ ତାର ସେଇ ସୁଇଚ୍ଟା ଖାଲି ଟିପି ଦେବ ଛୋଟରୁ। ସେଇଟା ବନ୍ଦ କରିଦେ, ସେଇଟା ବନ୍ଦ ନ କଲେ ଆଗ ପଛ ନେଇ ହେବନି। ହଁ, ବାସ୍, ଏବେ ମୁଁ ଏଇଠି ନେଉଛି। ଏ ପୁଣି ଚିପି ଦେଇଛି ବାବା। ସେଟା ଚିପିନି, ସେଟା ଚିପିନି, ଆଗ ପଛ ହବ ଯାଇବି।
ସେ ଏକା ଚଲେଇବ, ତମକୁ ସେ ଏକଲା ଚଲେଇବ।
ହଁ ପରା। ମାନେ ଗାଡ଼ିରେ ସିଷ୍ଟମ୍ ଅଛି, ସେଟା ନ ଚିପିକି ବି ଏଇଠି ଏଟା ବନ୍ଦ କରିଦେଇକି ଏଇଟା ଆଗକୁ କରିଦେଇକି ବାବା, ଏଇଠି ଯେଉଁ ଏକ୍ସିଲେଟର ଅଛି ଏଇଟା ଦବେଇଲେ ବି ଗାଡ଼ି ଆଗକୁ ପଳେଇବ ଏମିତି। ଦେଖିପାରୁଛ? ହେଇ ଗଲା ଗଲା, ବାସ୍। ତ ଫ୍ରେଣ୍ଡ, ଫାଇନାଲି ମଜା ଆସିଗଲା ହେଲା। ଫାଇନାଲି ମୋ ମୁଣ୍ଡଟା ଟିକେ ଟିଣ ହେଇଗଲା। ଦେଖୁଛନ୍ତି ନା, ଏଇ ଗାଡ଼ି ଗେଲିର ଗେଲର ଗେଲିର ଗେଲର କ'ଣ କହୁଛି ମୁଁ ଜାଣିପାରୁନି, ଗେଲର ଗାଡ଼ି ହେଲା। କି କହିଲ ମା?
ଗେଲିର ଗାଡ଼ି।
ହଁ, ତା ମା ପୁଅ ଚଲାଉଛନ୍ତି ତ। ଗେଲର ଗାଡ଼ି ଖରାପ ହେଇଯାଇଛି ହେଲା। ଯା ଯା, ଏଇଠୁ ପଳେଇ ଯାଅ। ଗେଲର ଗାଡ଼ି ଖରାପ ହେଇଯାଇଛି। ମୁଁ ଏବେ ଜଷ୍ଟ 2 ଦିନ ଆଗରୁ ତାକୁ ସଜ କରିକି ନେଇକି ଆଇଲି, 600 ଟଙ୍କା ଖର୍ଚ୍ଚ କରିକି। ଆଜି ତାକୁ ଆଣିକି ଚାର୍ଜ କରିକି ଗାଡ଼ି ଚଲିଲା ବେଳକୁ ଗୋଟେ ମିନିଟ୍ ଗାଡ଼ି ଚାଲିଲା, ତାପରେ ଆଉ ଚାଲୁନି। ପ୍ରୋବ୍ଲେମ୍ କ'ଣ ନା ଗାଡ଼ିର ବ୍ୟାଟେରୀର ଚାର୍ଜ ନାହିଁ, ଚାର୍ଜ ହେଉନାହିଁ। ଚାର୍ଜର ମୁଁ ରାତି ଯାକ ତାକୁ ବସେଇଥିଲି, ଏବେ ପର୍ଯ୍ୟନ୍ତ ଚାର୍ଜ ହେଇନି। ଏବେ ମୁଁ ସେ ଗାଡ଼ିବାଲାଙ୍କୁ କଲ୍ କରିଥିଲି, ଯେଉଁଠୁ ଗାଡ଼ି ଆଣିଥିଲି ତାଙ୍କୁ କଲ୍ କରିଥିଲି। ମୁଁ କହିଲି କ'ଣ ସଜ କରିଦେଲ, ଗାଡ଼ି ଚାର୍ଜ ହେଉନାହିଁ। ସେ କହିଲେ ତୁମେ ଯେଉଁ ଚାର୍ଜରରେ ଚାର୍ଜ କରୁଛ ହୁଏତ ସେ ଚାର୍ଜର ପ୍ରୋବ୍ଲେମ୍ ଥାଇପାରେ, କାହିଁକିନା ଗାଡ଼ି ସାଙ୍ଗରେ ଯେଉଁ ଚାର୍ଜର ମୋତେ ମିଳିଥିଲା ସେ ଚାର୍ଜର କେବେଠୁ ଖରାପ ହେଇଛି। ମୁଁ ୟା ପାଇଁ ଗୋଟେ ଅଲଗା ଚାର୍ଜର ଗୋଟେ ମାର୍କେଟରୁ କିଣିକି ଆଣିକି ସେଥିରେ ଚାର୍ଜ କରି ବସେଇଥିଲି। ଆଉ ସେଟା ଯେତେବେଳେ ନହେଲା, ପୁଣି ମୁଁ ମୋ ୱାଇଫାଇରୁ ଦେଖନ୍ତୁ ସେ ଚାର୍ଜର, ୱାଇଫାଇରୁ ସେ ଚାର୍ଜର ଆଣିକି ଏଇଥିର ଚାର୍ଜର ବସେଇଲି, କାହିଁକିନା 12 ଭୋଲ୍ଟର 2 ଏମ୍ପିୟର ବାଲା ଚାର୍ଜର ଦରକାର ହେଉଛି। ତ ସେଇ ଚାର୍ଜର ବସେଇଲି, ଏ ଚାର୍ଜ ଏତେ ପର୍ଯ୍ୟନ୍ତ ଦେଖିଲା ବେଳକୁ କିଛି ହେଇନି, ଗାଡ଼ି ଚାଲୁନି। ତାକୁ ମୁଁ ଫୋନ୍ କରିଥିଲି, ସେ କହିଲେ ଗୋଟେ କାମ କର, ଯଦି ଚାର୍ଜ ନ ହେଉଛି ତୁମର ହୁଏତ ଚାର୍ଜର ଇସ୍ୟୁ ଥାଇପାରେ, ୟା ପାଇଁ ଗୋଟେ ଅଲଗା ଚାର୍ଜର ଥାଏ, ସେ ଚାର୍ଜର ଆମ ପାଖରେ ଅଛି, ତ ତାକୁ ସେଇଠୁ ଆସିକି ନିଅ, ସେଥିରେ ଚାର୍ଜ କର। ମୁଁ କହିଲି ନେବି, ପୁଣି ଚାର୍ଜ ହେଉଥିବ ନ ହେଉଥିବ କ'ଣ କରାଯିବ? ସେଥିପାଇଁ ସେ କହିଲେ ଗାଡ଼ି ନେଇକି ଆସ ଏଇଠିକି, ଦେଖିବା ଆମ ଚାର୍ଜରରେ ଚାର୍ଜର ବସିକି ଦେଖିବା, ଯଦି ଚାର୍ଜ ଠିକ୍ଠାକ୍ ହେଲା ତାହେଲେ ଠିକ୍ ଅଛି, ଯଦି ଚାର୍ଜ ନହେଲା ତାହେଲେ କ'ଣ ପ୍ରୋବ୍ଲେମ୍ ଥିବ ତାକୁ ଠିକ୍ଠାକ୍ କରିକି ଦେଇଦେବ, ଆଉ ପୁଣି ନେଇକି ଯିବା ପାଇଁ କହିଲେ। ଭାଇ ହଇରାଣ, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର। କ'ଣ କହୁନ?
ସେଇ ଗଞ୍ଜିଟା କୋଉଠି ପାଇଲ?
କି ଆଶ୍ଚର୍ଯ୍ୟ କଥା, ଏ ଗଞ୍ଜିର କ'ଣଟା ହେଇଛି ମୋତେ ଗୋଟେ କଥା କହୁନ।
ଭଲ ଗଞ୍ଜି ପିନ୍ଧିକି ଯାଉନ।
ଏ ମୁଁ ଏଇଠି ଯିବି ନଈ କଡ଼ ଦେଇ ଖାଇବା ପାଇଁ, ମୁଁ କ'ଣ ଭଲ ଗଞ୍ଜି, ଏଇଟା କ'ଣ ଖରାପ ଗଞ୍ଜି, କ'ଣ ହେଇଛି ମୋତେ କହିଲ?
50 ଥର ପିନ୍ଧିବ ଗୋଟେ।
ଆରେ କ'ଣ କରିବି, ଦେଖ ଗଞ୍ଜି ଛିଣ୍ଡି ନାହିଁ କୋଉଠି, କିଛି ବି ହେଇନି, ମୁଁ କାହିଁକି ଚେଞ୍ଜ କରିବି ମୋତେ କହୁନ? ବାବା, କ'ଣ ଗଞ୍ଜି ଭଲ ଲାଗୁନି?
ନା।
ଭଲ ଲାଗୁନି? ବାବା ଶୋଇଥିଲେ, ଉଠିଲେ ଏବେ ସାଙ୍ଗେ ସାଙ୍ଗେ। କ'ଣ ଦେଖି ବିଲେଇ। ଓକେ, ତ ଫ୍ରେଣ୍ଡ, ମୁଁ କହିଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ ଆମେ ବାହାରିଲୁ। କିଏ କିଏ ଯିବା ମୁଁ କହିଦେଉଛି। ମୁଁ, ବାପୁ, ଆମେ 2 ଜଣ ମେନ୍ ଫିକ୍ସ ହେଲା। ମାନି ସକାଳଠୁ ଲାଳ ଗୋଳଉଛି ଯିବ ବୋଲି, ତାକୁ ସେଇଥିପାଇଁ ସାଙ୍ଗରେ ନେଇକି ଯିବା। ବାକି ସେପଟୁ ବାବୁକା ଆସିବା କଥା, ଯଦି ଆସିଲେ ତ ଆସିଲେ, ନହେଲେ ନାହିଁ ସେ ତା ନାଇଁ କ'ଣ ଗୋପାଳ। ଆମେ ଏତିକି 3-4 ଜଣ ମିଶିଯିବା। ଆଉ ବାକି ଯେଉଁମାନେ ଯିବାର ଥିଲା ସେମାନେ ଜଲ୍ଦି ବାହାରିକି ପଳେଇଛନ୍ତି, କାଳେ ସେଠି ସରିଯିବ ସେଥିପାଇଁ ବାହାରିକି ପଳେଇଛନ୍ତି। ଆମେ ଲାଷ୍ଟ ହେଇଯାଇଛୁ। ତୁ ଯାଇଥାନ୍ତ ନା କ'ଣ?
ନା।
ଏ ଆସିଲା ହେଇତ ବାବୁ।
ଜେଠୁ ବାହାରୁଛନ୍ତି।
ବାହାରୁଛନ୍?
ମାନି ମାନି ଦେବା ଯିବ।
ମାନି ବାହାରି ଯିବେ?
ହଁ, ସିଏ ବାରେଇବେ, ଖାଲି ଲୁଗା ପିନ୍ଧି ଯିବେ।
ଅଧା ରାସ୍ତା କହ ତାଙ୍କୁ ଜଲ୍ଦି ହେଲା। ଆମେ ଗୋଟେ ନୂଆ ରାସ୍ତା ପଟେ ଯିବା। ନୂଆ ରାସ୍ତା କ'ଣ ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ଯେଉଁ ଜାଗାରେ ମହୋତ୍ସବ ହେଉଛି, ସେ ମହୋତ୍ସବ ହେଉଛି ଆକ୍ଚୁଆଲି ଅଷ୍ଟପ୍ରହରୀ ହେଉଛି ହେଲା। ସେଟା ଆକ୍ଚୁଆଲି ଆମ ଘର ପାଖରୁ ଯଦି ବୁଲିକି ଯିବେ ତାହେଲେ 10 କିଲୋମିଟର ହେଇଯିବ ରାସ୍ତା ପୁରା ବୁଲିକି ଗଲେ। କିନ୍ତୁ ଆମର ଏଇ ପଛପଟେ ଯଦି ନଈ ପାରି ହେଇକି ଯଦି ଯିବା ତାହେଲେ ଏଇଠି ପାଖରେ ପାଖରେ ବୋଲି ଜଷ୍ଟ 2 କିଲୋମିଟର କି 3 କିଲୋମିଟର ହେବ, ବୁଝିଲେ କି ନାହିଁ? ନଈ ସେପଟେ ଜଷ୍ଟ ହେଉଛି। ଆଉ ତ ଆମେ ଏଇପଟେ ଦେଇକି ଯିବା ପ୍ଲାନ୍ ଅଛି। ପ୍ରଥମ ଥର ଏପଟେ ଦେଇ ଯାଉଛୁ, ରାସ୍ତା ବି ଠିକ୍ଠାକ୍ ଜଣା ନାହିଁ। ଦେଖିବା କେମିତି କ'ଣ ଯିବା ହେଉଛି, ଜର୍ଣ୍ଣିଟା କ'ଣ ହେଉଛି ଦେଖିବା।
ମାଙ୍ଗଣ है, मैं कुछ भी करेगा, ବୁଝିଲେ କି ନାହିଁ? ଯାଇଥାନ୍ତୁ, ଖରାପ ଯାଉନି ଟୋଟାଲି।
ମୁଁ କାନ୍ଦିଥିଲି ଯିବି ବୋଲି।
ବାସ୍, ଗେଲିଙ୍କ ଚକ୍କରରେ ପୁଣି ମୋତେ ଗଞ୍ଜି ଚେଞ୍ଜ କରିବାକୁ ପଡ଼ିଲା। ହେଲା କି କହିବି ମୁଁ ଗେଲିଙ୍କୁ? କ'ଣ କହୁଛ? ହେଲା, ଠିକ୍ ହେଲା ଏବେ?
ସେଇ ଜାଗାକୁ ଆଉ ଥରେ ଯେ ଯାଇଥିଲ ଖାଇବା ପାଇଁ, ଏଇ ଗଞ୍ଜି ପିନ୍ଧିକି ଯାଇଥିଲ।
ଏ ହେ, କ'ଣ କରିବି?
ମନେ ଅଛି ହେଲା।
ଆଉ ସବୁ ଗଞ୍ଜିକୁ 50 ଥର ଲେଖା ପିନ୍ଧିଲେନି, ହେଲା। ଆଉ କ'ଣ ମନେ ଅଛି କୋଉଟା କେତେବେଳେ ପିନ୍ଧୁଛ? ଆଉ ଚଳିବ, ଠିକ୍ ଅଛି କି ନାହିଁ? ଆଉ ଚେଞ୍ଜ କରିବନି, ଯାହା କରୁଛ କର, ଏଇଟା ଥାଉ, ହେଲା। ଓକେ।
ଖାଲି ସେଇ ଗଞ୍ଜିଟା ପିନ୍ଧିବନି।
ଦେବି, ସେକି ଦେବି ଯେ। ଆକ୍ଚୁଆଲି ଆପଣ ଜାଣିଛନ୍ତି, ଆରଥର ମାନେ ଆର ବର୍ଷ ନୁହେଁ, ତା ଆଗ ବର୍ଷ, ହଁ, ତା ପୂର୍ବ ବର୍ଷ ଆମେ ସେଇଠି ଯାଇଥିଲୁ ଖାଇବା ପାଇଁ।
2 ବର୍ଷ।
ଆଉ ସେଠୁ ଆସିଲା ବେଳକୁ ଭୋଗ ନେଇକି ଆସିଲି ଗେଲିଙ୍କ ପାଇଁ, କାହିଁକିନା ସେତେବେଳେ ଗେଲ ଥିଲା ପେଟରେ। ତ କ'ଣ ଯେଉଁ କୁହନ୍ତି, କ'ଣ ଆଶା ଥାଏ ନା କ'ଣ କ'ଣ କୁହନ୍ତି, ଯେତେବେଳେ ପେଟରେ ପିଲା ଥାଏ ସେତେବେଳେ କ'ଣ ଯାହା ଖାଇବାକୁ ତ ଆଣିକି ଦିଅନ୍ତି।
ମାଡ଼ ହେଇଯିବ।
ସେଥିପାଇଁ ଗେଲି କହିଥିଲେ ନେଇକି ଆସିବ, ତ ସେଥିପାଇଁ ନେଇକି ଆସିଲେ ଆଙ୍କ ପାଇଁ।
ନା, ବାପୁ ଆଣିଥିଲେ।
ହଁ, ସେଇ ବାପୁ ମୁଁ ସେଇ ସାଙ୍ଗରେ ଯାଇଥିଲି। ହଁ ବାବା, ହଁ, ଠିକ୍, ତୁଇ ଆଣିଥିଲୁ, ହେଲା। ହଉ, ଠିକ୍ ଅଛି, ଛାଡ଼। ମୋ ନାଁଟା କହିଦେଲେ ଏତେ ଇଏ ବାବି ମାନେ ବାବି।
ଆଉ ଗୋଟେ କେତେ ଜାଗାରୁ କାକା ଆଣିକି ଦେଇଛନ୍ତି।
ହଁ, କେତେ ଜାଗାରୁ ସମସ୍ତେ ଆଣିକି ଦେଇଛନ୍ତି। ଏବେ ପିଲା ହେଇସାରିଲା ପରେ କିନ୍ତୁ ବାପର ଯୋଉଠି ଯାହା ଇଚ୍ଛା ହଉଥିବ ସେଇଟା ଆଣିକି ଦେବା କଥା।
ହଁ, ପୁଅକୁ ଦେବା କଥା ଏବେ।
କ'ଣ? ପୁଅକୁ ନୁହେଁ, ବାପକୁ। ଆରେ ବାପର ଆଉ ଖାଇବନି?
ପୁଅ ପାଇଁ ଆସିଲେ, ପୁଅ ପାଇଁ ଆସିଲେ ମୁଁ ଖାଇଦିଅନ୍ତି, ବାପାକୁ କୋଉଠି ଆଣିବି?
ମୋର ଚାଉମିନ ଖାଇବା ପାଇଁ ଇଚ୍ଛା। ବାବୁ, ମାନିକୁ ଘୁଷୁଡ଼ିକି ଆଣ ଯାଇକି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିବା, ମାନି ଯିବ ଆମ ସାଙ୍ଗରେ। କଡ଼ାସ୍କି ତାକୁ ରାସ୍ତାରେ କାମୁଡ଼ି ଦେବେ, ଆପଣ ଦେଖିବେ।
କିଛି କହିବନି, ସେଇ ଡରରେ ମନା କରୁଛନ୍ତି ଯିବା।
ତାକୁ ରାସ୍ତାରେ ଯଦି ମୁଁ ଗୋଡ଼େଇ ନ ଗୋଡ଼େଇ ତାହେଲେ ମୋତେ କହିବ।
ଆମେ ଡରରେ କହୁଛନ୍ତି ମୁଁ ଯିବିନି।
ଡରରେ ମଝିରେ ମଝିରେ କହୁଛି ନା ମୁଁ ଯିବିନି। ମାନିଟା ଗୋଟେ ଏତେ ଟାଇମ୍ ପର୍ଯ୍ୟନ୍ତ ବାହାରିନି, ଗୋଟେ ରଙ୍ଗ ଦେଖାଉଛୁ, କୁଆଡ଼େ ଅଛି ବେ ମାନେ? ବାହାରକୁ ଆ, ବାହାରକୁ ଆ। ହେଇ ତ ବାହାରିକି ରେଡ଼ି ଯିବ। ଆଲୋ, କାଇଁ ରକ୍ତ ଶୋଷ ଆଇନି ତ ଆଜି?
କାହିଁ? ମୁଁ ଯିମିନି, ନା ଯିମିନି ମୁଁ।
ତ ଏଇକୁ ଯିବୁ ରେ? ଆଉ ତାହେଲେ ବାହାରୁଛୁ ଏମିତି ରଙ୍ଗ ଦେଖିକି?
କାହିଁ?
କାହିଁ? ଆ ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି।
ନା ନା, ମୁଁ ଯିମିନି।
କେନେ ଯିବୁନି କି ଦେର? ବେ ସମସ୍ତେ ଯାଉଛନ୍ତି।
କେହି ଯିବେନି, ମୁଁ ଯିମିନି।
ବେ ସମସ୍ତେ ପଳେଇ ଗଲେଣି।
ମୁଁ ଯିମିନି ତାହେଲେ।
କି ଦିଆର? ନା ନା, ତୋତେ ମୁଁ କିଛି କହିବିନି, ତୁ ଚା ଚା।
ନା ନା, ମୁଁ ଯିମିନି।
କହିବିନି କହିଲି। ରଙ୍ଗ ଦେଖୁଛୁ, ଆ।
ଯିମିନି। ନା।
ଏଇଟା ଦେଖୁଛୁ କିସ? ଏଇଟା ଦେଖୁଛୁ କିସ? ଆ ଜଲ୍ଦି ଆ, ରଙ୍ଗ ଦେଖୁଛୁ।
ନା।
ଛାଡ଼ିଦେବି, ଦେଖିବୁ ତୋ ଉପରକୁ। ଆ, ହଁ, ଆ ମାନେ ଆ ମାନେ ଜଲ୍ଦି ଆ, ରଙ୍ଗ ଦେଖୁଛୁ ଗୋଟେ। ଆଉ ତ ମାନେ କିସ କହୁଛି ମୁଁ ଯିବିନି, ଡରୁଛୁ ସେ
ଯିବନି କହିଲା, ବାରି ବୋଲା ତ ବାରିଥିଲା ଆବାର।
କି ଦିଆର? ବେ ମୁଁ କିଛି କହିବିନି ରାସ୍ତାର।
ନା କହିଲା କେହି ଯିବନି, ମୁଁ ଏକଲା।
କେହି ନୁହେଁ, ଆମେ ସମସ୍ତେ। ତୁ ଯିବୁନି?
ବାରିଥିଲା ଦେଖି ଆବାର କାଢିକି ସବୁ ରଖିଦେଇଛି।
ତା ବେକ ଚିପି ଦେମି ତୁଇ ନ ଗଲା। ତୁ ମୋ ସାଙ୍ଗରେ ଖେଳୁଛୁ, ତୁ ଖେଳୁଛୁ ମୋ ସାଙ୍ଗରେ। ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ କରନି, ସେଠି ସରିଯିବ। ଆଉ ଗଲା ପରେ ପତ୍ର ଉଠେଇବି ନା, ତୋ ଚକ୍କର ପଡ଼ି ମୁଁ ବି ପତ୍ର ଉଠେଇବି, ହେଲା। ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିବା, ହେଲା, ସାଙ୍ଗେ ସାଙ୍ଗେ ଦେଖ।
ଗୋଟେ ବେଳେ ଯାଉଛ, ମୋ ଛକ ପତ୍ର ଗୁଟି ମନି ଯିବ କଣ?
ଗୋଟେ କାଇଁ? ନା ନା, ଏ ମାନିଟା ଲେଟ୍ କରୁଛି, ମୁଁ କେତେବେଳେ ବାହାରିଲିନି। ଓକେ, ତ ଫ୍ରେଣ୍ଡ, ମୁଁ ବାହାରିକି ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ଯିବା ଅଲଗା ପ୍ରକାର ଉଡ଼ିବ ହେଲା, ଅଲଗା ପ୍ରକାର ଯିବ ନା କି?
ନା, ମୁଁ ଯିବିନି।
ଯିବନି ତୁମେ?
ନା ନା, ଯିବିନି।
ତୁମେ ତେଣୁ ଫୋନରେ ଗପୁଛ, ନିରୋଳାରେ ବସିକି ଏଠି ଚୁଗୁଲି ଚାଲିଛି ସବୁ ଦେଖିପାରୁଥିବେ।
ତୋରି ଚୁଗିଲି।
ମୋର ଚୁଗୁଲି ନା, ମୁଁ ଜାଣିଛି ପରା ତୁମେ ମହାନ କୁଚା ଅଛ, ହେଲା।
ହଁ।
ହଉ ଯିବ, ମଉସ ଖାଇବା ପାଇଁ ଯିବ?
ନା ନା, ତୁ ଥିଲେ।
ବାବରେ, ହଉ ତାଙ୍କର ଫୁଲକୋବି ରୋଷେଇ କରୁଛନ୍ତି, ଖାଇବେ। ଓକେ, ତାହେଲେ ଆମେ ବାହାରିବା। ଟିକେ ହସିଦେଲୁ, ହସିଦେଲୁ ଟିକେ। ଦେଖିଲ ମାନେ, ତୁ ଆସୁନୁ, ତୁ ଖେଳୁଛୁ ମୋ ସାଙ୍ଗରେ, ଯିମି ତ ବ୍ୟାକର ଡେଇଁ ପଡ଼ିବି। ବେ ଇଏ ସାଙ୍ଗେ ସାଙ୍ଗେ ଗୋଟେ ଅଲଗା ରୂପ। ତୁ ଏବେ ଗୋଟେ ଅଲଗା ଟାଇପ୍ର ଥିଲୁ ନା? ତୁ କି ସେଠି ବାହାଘର ହବ ନା କି ସେଠି?
କିଛି କହିବନି।
ନା ନା, ଏଠି କିଛି କହିବିନି। ହଁ, ଠିକ ଅଛି, ଟିକେ ପଟେଇ ନେଇ ପଡ଼େ।
ନାଇଁ ନାଇଁ, କିଛି କହିବନି।
ନା ନା, ଆ ଆ ଫୁସ୍, ଆ ଆ ଆ ଆ ମାନେ ଆ। ରଙ୍ଗ ଦେଖେଇକି ଦୁନିଆ ଡିଜାଇନ ହେଇକି ଆଇଛି, ହେଲା, ଦେଖିଲ। ହଉ ନିଅ, ଗେଲକୁ ନିଅ। ବାବା ମନ ଯୋଉ କରିବୁନି, ମୁଁ ଯାଇକି ଆସିବି ସାଙ୍ଗେ। ନିମି ନିମି।
ଆମେ ଏଇଠି ଲୁଚିକି ଅଛୁ, ପଳା, ସେ କାନ୍ଦିବ।
ହଁ ହଁ, ତୁ ଯିବୁ ନା ଆମ ସାଙ୍ଗରେ ରହିବୁ? ରହିବୁ କୁଆଡ଼େ?
ନା ନା, ମୁଁ ରହିବି।
ଶାଢ଼ୀଟା ପିନ୍ଧି।
ଏ ରହିବ ରହିବ।
ତୁମେ ତାହେଲେ ଜଲ୍ଦି ପିନ୍ଧିକି ଆସ ତାହେଲେ, ଯିବ ସାଙ୍ଗରେ। ତୁ ରହିବୁ ଆମ ସାଙ୍ଗରେ, ଯିବୁ ନା ରହିବୁ କାକିର?
ରହିବି ରହିବି।
ନା ନା, ତାକୁ ସାକି ଦେଇଯିବି। କେମିତି ରାସ୍ତା ଦେଖୁଛନ୍ତି ତ, ପୁରା ଖତରନାକ ଟାଇପ୍। ଆମ ଘରଟା ରହିଲା ଏଇପଟେ, ଦେଖିଦିଅ, ସେଇଟା ଆମର ଯେଉଁ ବାରିପଟ ପୋଖରୀ ସେଇପଟେ। ଆମେ ଏଇପଟେ ସିଧା ଯିବା ପୁରା ନଈ କଡ଼କୁ, ତାପରେ ସେଠି ନଈ ପାରି ହେଇକି ଆରପଟକୁ ଯିବା। ଆଉ ସେଇ ସିଧା ରହୁଛି ଆକ୍ଚୁଆଲି ମହୋତ୍ସବ, ହେଲା। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମେ ପୁରା ନଈ କଡ଼ରେ, ପୁରା ସେଫ୍ଟି ବନ୍ଧ ଯେଉଁ ଅଛି ତା ଉପରେ। ଦେଖନ୍ତୁ, ଇଏ ରହିଲା ଆମର ସେଫ୍ଟି ବନ୍ଧ, ପୁରା ଜବରଦସ୍ତ ଉସାରିଆ ବାଲା ବନ୍ଧ। ଦେଖୁଛନ୍ତି କେତେ ଉସାରି ହେଇଛି, ନାଲି ଗୁଡ଼ି ପଡ଼ିକି ପୁରା ଖତରନାକ ହେଇଯାଇଛି। ଏଇଟା ଆହୁରି କଂକ୍ରିଟ୍ ଫଙ୍କ୍ରିଟ୍ ହବାର ଅଛି, ହେଇ ତ ନାହିଁ, କିନ୍ତୁ ଆଗକୁ ହବାର ଅଛି ଶୁଣିଛି, ହେଲା। ବାକି ଇଏ ରହିଲା ଆମର ଦେଖନ୍ତୁ ବୁଢ଼ାବଳଙ୍ଗ, ଆପଣଙ୍କୁ ପାଣି ଟିକେ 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 ଦେଖାଉଛୁ। ଦେଖନ୍ତୁ, ସେଇପଟେ ରହିଲା ସମୁଦ୍ର, ଆଉ ସିଆଡ଼ୁ ଦେଖନ୍ତୁ ବୁଢ଼ାବଳଙ୍ଗ ଏଇଟା ଯାଇଛି। ବାକି ଆମେ ବର୍ତ୍ତମାନ ଏଇ ବନ୍ଧରେ ସେ ଆଗକୁ ଯିବା, ତାପରେ ସେଇପଟେ ଅଛି ଯେଉଁ ମହୋତ୍ସବ ହେଉଛି ଯେଉଁଠି, ସେଇଠିକି ଯିବା, ହେଲା। ଚାଲି ଚାଲି ଏପଟେ ଯାଉଛି, ଦେଖନ୍ତୁ କେତେ ପାଖରେ ଏଇଠି, ଜଷ୍ଟ 2 କିଲୋମିଟର 2.5 କିଲୋମିଟର ଦୂର ହେବ, କିନ୍ତୁ ବୁଲିକି ଯାଇଥିଲେ 10 କିଲୋମିଟର ବୁଲିକି ଯାଇଥାନ୍ତୁ। ଏଇଟା ଦେଖନ୍ତୁ, ଆମର ନୂଆ ଗୋଟେ ପୋଲ ତିଆରି ହେଇଛି, ହେଲା। ଏଇଟା ହେଉଛି ନଈ, ଏଇ ଯେଉଁ ନଈଟା ଦେଖୁଛନ୍ତି ନା, ସିଆଡ଼କୁ ଯେଉଁ ଯାଇଛି, ଏଇଟା ଛୋଟ ନଈଟା, ହେଲା। ଏ ଛୋଟ ନଈ ଭିତରେ ଆପଣ ଦେଖିଥିବେ ୟା ପୂର୍ବ ଭିଡ଼ିଓଟାରେ କାକା ମୁଁ ଆସିକି ଯେଉଁ ମାଛ ଧରୁଥିଲେ ଜାଲ ଛାଟିକି ଏଇ ନଈରେ, ହେଲା। ହାଇ, ସିଆଡ଼କୁ ସିଆଡ଼େ ଧରୁଥିଲେ, ବୁଝିଲେ କି ନାହିଁ? ଏଇଟା ଯାଇଛି, ସେଇଠି ଦେଖନ୍ତୁ ବଡ଼ ନଈରେ ଯାଇକି ଲାଗିଛି। ମୁଁ କହୁଥିଲି କି ଆପଣ ବୁଢ଼ାବଳଙ୍ଗ ନଈ ସହିତ ସେଇଟା ଯୋଡ଼ିଛି ଯାଇକି, ସେଇଠୁ ପାଣି ଆସୁଛି, ସିଆଡ଼କୁ ଯାଉଛି। ଏଇଟା ବହୁତ ଦୂର ଯାଇ ଯାଇଛି। ଆଉ ଏଇ କି କହିଲେ ଡର ଲାଗୁଛି ନା? କେତେ ଖାଲ ଦେଖୁଛନ୍ତି ତ? ଦେଖନ୍ତୁ କେତେ ଖାଲ, ବାପରେ! ଦେଖନ୍ତୁ ଏମିତି କିଛି ଅଛି।
ଜଳ ପୁରା ଶୁଖିଛି।
ହଁ, ଆମେ ପୁରା ସେଇଆଡ଼କୁ ଯିବା, ଏଇପଟେ ବନ୍ଧ ପାରି ହେଇକି ସେଇଆଡ଼କୁ ଯିବା। ଆଉ ଏଇ ଯେଉଁ ପୋଲଟା, ଏଇଟା ଆକ୍ଚୁଆଲି ନୂଆ ହେଇଛି, ଜଷ୍ଟ ଏବେ ବର୍ଷେ ଦେଢ଼ ବର୍ଷ ହେବ। ଏଇଟା ଆଗରୁ ନଥିଲା, ତ ସେପଟକୁ ଆମେ ଠିକ୍ଠାକ୍ ଯାଇପାରୁନଥିଲୁ। ଯେତେବେଳେ ଆସୁଥିଲୁ ଆମେ ଏଇପଟେ ଆମର ବୁଲାବୁଲି। ଏବେ ପ୍ରଥମ ଥର ପାଇଁ ଏ ପୋଲ ଉପରେ ଦେଇ ପାରି ସିଆଡ଼କୁ ଯାଉଛୁ। ମୁଁ ବି ଏପଟେ ଦେଇ କେବେ ପାରି ହେଇକି ସିଆଡ଼କୁ ଯାଇନି, ପ୍ରଥମ ଥର ମୁଁ ବି ପାରି ହେଇକି ଯାଉଛୁ। ସେଇପଟେ କେପଟେ ରାସ୍ତା ଅଛି ମୋତେ ଜଣା ନାହିଁ, ସେଇଆଡ଼େ କିନ୍ତୁ ମହୋତ୍ସବ ହେଉଛି ଆମେ ଜାଣିଛୁ। ଆମେ ଯଦି ଆମ ଘରଟା ସେଇଠି ରହିଲା, ଆମେ ସେପଟେ ବୁଲିକି ସେଠିକି ଯାଇଥାନ୍ତୁ, କିନ୍ତୁ ଆଜି ଏପଟେ ଦେଇକି ଯାଉଛୁ ସେଇଠିକି ହେଲା। ଓହୋ, ଏଇ ଜାଗାଟା ଗୋଟେ ହେଇଛି ଆଉ ବିଶ୍ୱାସ କରନ୍ତୁ, ପୁରା ଥଣ୍ଡା ଥଣ୍ଡା ଜାଗା। ଦେଖୁଛନ୍ତି ଗଛ ଫଛ ହେଇକି ପୁରା ଜବରଦସ୍ତ ହେଇଛି ଏଠି, ସିରିୟସଲି।
କିଏ ଗୋଟେ ଦୋଳି ବନେଇଛି ଏଠି, କିଏ ଗୋଟେ ଦୋଳି ବନେଇଛି ବସିବା ପାଇଁ।
ଓହୋ ବେ ବାପୁ, ଟିକେ ଛିଡ଼ା ଛିଡ଼ା ଛିଡ଼ା। ହଁ ପରା, ଏଠି କିଏ ଗୋଟେ ଦୋଳି ଫୋଳି ବନେଇଛି, ବଢ଼ିଆ ସିଷ୍ଟମ୍। ଆରେ ବାପରେ, ଏଇଟା କିନ୍ତୁ ବଢ଼ିଆ ହେଇଛି। ଦେଖୁଛନ୍ତି ତା ଉପରେ ଦୋଳି, ରାତିରେ ହେରିକା ଆରାମସେ ତା ଉପରେ ଆସିକି ବସିପାରିବ ଏଠି। ବଢ଼ିଆ ହେଇଛି କିନ୍ତୁ।
ଏଇସବୁ ଜାଗା ଆମ ଫିଷ୍ଟ ପାଇଁ ଠିକ, ପୁରା ଏକ ନମ୍ବର।
ହଁ ପରା, ଏଇଟା ଫିଷ୍ଟ ପାଇଁ ବଢ଼ିଆ। ଏ ବାପୁ, ଏଇଠି ଫିଷ୍ଟ କରିବା କି କହୁଛୁ କହ? ଏଇପଟେ ଆସି ଫିଷ୍ଟ କରିବା, କିଛି ଅସୁବିଧା ନାହିଁ।
ଅସୁବିଧା ବି କିଛି ନାହିଁ।
ହଁ, ଆମର ତ ଘର ପାଖରେ। ଆଉ ପାଗଲ କି କହୁଛୁ, ଫିଷ୍ଟ କରିବା ନା କି ଏଇଠି?
ଧୁଆ ଧୁଇ ପାଇଁ ଜଳ ଅଛି, କରିବା ଏଇଠି, ଧୁଆ ଧୁଇ ପାଇଁ ବି ଜଳ ଅଛି।
କରିବା ଏଇଠି। ଆଉ ବଢ଼ିଆ ହେଇଛି ଜାଗାଟା ସିରିୟସଲି। ହଁ, ଏଇଠି କରିବା,
ଖାଲି ମାନେ ପିଇବା ପାଣି ଆଉ ଇଏ ପାଣିଟା ଆଣିଦବ।
ସେତିକି ଖାଲି ନେଇକି ପଳେଇ ଆଇନେ ସରିଲା କାମ।
କ୍ୱାଲିଟି ଜାଗା ଏଇଠି ପୁରା।
ହଁ, ପ୍ରଥମ ଥର ପାଇଁ ଏପଟକୁ ଆସିଛି ହେଲା। ମାନି ଡରରେ ଆମ ସାଙ୍ଗରେ ଆସିଲାନି। ମୁଁ ତାକୁ ଯେତିକି ଡରେଇଛି ଆସିଲାନି। କାକି ହେରିକା ଯେଉଁ ଆସୁଛନ୍ତି, କାକି ହେରିକା ସାଙ୍ଗରେ ସେ ଲେଡ଼ିଜ୍ ଗୋଷ୍ଠୀ ଆସିବେ କିଛି, ତାଙ୍କ ସାଙ୍ଗରେ ସେ ଆସିବେ ହେଲା।
ବବଲୁ ନା କିଏଟା?
ଫାଇନାଲି ଦେଖାଗଲା, ଦେଖୁଛନ୍ତି ତ ସେଇ ଜାଗାରେ ଦେଖନ୍ତୁ ମହୋତ୍ସବ ହେଉଛି। ଆମେ ଏଇଠି ଓହ୍ଲେଇବା ଆସିଲୁ।
ଓହୋ,
ଦେଖନ୍ତୁ ପୁରା ସିଆଡ଼ୁ କେତେ ଦୂରରୁ, ଆମ ଘର ପୁରା ସେଇଆଡ଼େ ରହିଲାଣି, ବୁଲି ବୁଲାଇକି ଆସିଲେ ହେଲା।
ରାସ୍ତା ଅଛି ଏପଟେ।
ହଁ, ରାସ୍ତା ଅଛି, ବୁଲିକି ଆସିଲେ ବି ହେଇଥାନ୍ତା। ଆମେ ବି ବିଲପଟେ ପଳେଇଯିବା। ଆଉ ଏଇଠି ଦେଖନ୍ତୁ ଆଗରେ ଦେଖାଯାଉଛି। ଇଏ ଯେଉଁ ଗାଁଟା ଦେଖୁଛନ୍ତି ନା, ଏ ଗାଁର ନାଁ ଅଛି ଖଡ଼ିପାଇ ହେଲା। ଆଉ ଏଇ ଗାଁର ଲାଷ୍ଟ ବି ହେଉଛି ଏଇଟା। ଏଇଠି ଦେଖନ୍ତୁ, ଏଇ ଯେଉଁ ରାସ୍ତା ସରିଛି, ସେଠି ଗେଟ୍ ଭଳିଆ ଦେଖାଉନି କି, ଏଇଠି ଲାଷ୍ଟ, ଏଇ ଘର ଗୁଡ଼ା ସବୁ ଲାଷ୍ଟ। ୟା ପରେ ସେପଟେ ନଈ ଆଉ ସେପଟେ ଫିସାରୀ ଅଛି। ଫିସାରୀ ମାନେ ହେଉଛି ଏ ଯେଉଁ ମାଛ ଚାଷ କରନ୍ତି, ମାଛ ଗଡ଼ିଆ ହେଲା। ସିଆଡ଼କୁ ଆଉ ଘର ଫର ନାହିଁ, ଏଇଠି ଶେଷ। ଆମ ଘର ଯେମିତି ଆମ ଗାଁରେ ଶେଷ ସେପଟେ, ଏଟା ସେମିତି ଏପଟେ ଶେଷ, ବୁଝିଲେ କି ନାହିଁ? ବାସ୍, ଲୋକ ଦେଖୁଛନ୍ତି ନା, ଭିଡ଼ ପୁରା ଅଲଗା ପ୍ରକାର। ସିଆଡ଼େ ପୁରା ସବୁଆଡ଼େ ପୁରା ଜାମ୍ ଲୋକ, ଭିଡ଼ ଦେଖୁଛନ୍ତି ତ କୋଉ ପ୍ରକାର। ଗରମରେ ଆମର ଅବସ୍ଥା ଖରାପ ହେଇସାରିଲାଣି ହେଲା ଚାଲି ଚାଲିକି।
ଆରେ ଆଗ୍ରା ମୁଣ୍ଡ ଦେଖ।
ମାନି ହେରିକା ଯୋଉ ଆସୁଥିଲା କାହିଁ ଦେଖା ହଉନି, ସେମାନେ ସେଇପଟେ ଦେଇ ଆସିବେ। ବାବୁ ପରା ଦେଖିଥିଲ? ହଁ, ସେଇ ଆପଣ ଦେଖା ହଉନଥିବ, ସେଇ ଗଛ ଭିତରେ ଦେଖା ହଉଛି ଟିକେ ଟିକେ।
ଆସୁ ସେଠି
ଆସୁଛନ୍ତି ସେମାନେ ସେଠି ହେଲା। ଗରମ ପୁରା ଅଲଗା ପ୍ରକାର ଲାଗିଲାଣି। ଦେଖ, ମହୋତ୍ସବ ଖାଇବା ପାଇଁ ଆଇଲେ ଏମିତି ଟେକ୍ନିକ୍ରେ ବସିବାକୁ ପଡ଼ିବ ହେଲା। ଦେଖନ୍ତୁ ଏଠି ଲୋକ ଉଠିଗଲେ ଜଷ୍ଟ, ପତ୍ର ବି ଉଠା ହେଇନି, ଆମେ ସବୁ ଲାଇନ୍ ହେଇକି ଦେଖ ଛିଡ଼ା ହେଇଗଲେ ପୁରା, ନହେଲେ ଲାଇନ୍ ମିଳିବନି। ଏତେ ଭିଡ଼ ହୁଏ ଯେ ଲାଇନ୍ ମିଳିବନି। ନାଇଁ, ଲୋକ ଅଛନ୍ତି ହେଲା।
ଆସୁଛନ୍ତି ଧୀରେ, 12ଟା ପାଖରୁ ଖାଇବା ଆରମ୍ଭ ହେଇଛି ନା, ଧୀରେ ଧୀରେ ହିଁ ଚାଲିଛି।
ହଁ, ଆକ୍ଚୁଆଲି ହଁ, ଆମେ ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା, ନହେଲେ ଆହୁରି ଅଧିକ ଲୋକ ଥିଲେ। ଦେଖୁଛନ୍ତି ସାମ୍ନା ପଟେ କେମିତି ଲୋକ ଖାଉଛନ୍ତି ବସି।
ଖାଇଛି ନାଇଁ କି? ଖାଇଛି ସେଟାରେ। ଦେଖୁନ ଦେଖୁନ, ଗାଡ଼ି କାହାକୁ ବସିଲେ ଦେଲେ।
ଚାଲ,
ଖାଇ ବସ ଆରାମସେ।
ଫାଇନାଲି ବସିଲୁ ଆଉ ଠିକ ଅଛି।
ନା ଠିକ ଅଛି। ଜାଗାଟା
ପତ୍ର ଆସିଗଲା ଆମର। ପୁରା ସିଷ୍ଟମଟା ଦେଖନ୍ତୁ କେମିତି କଣ ଲାଗୁଛି, ଲାଷ୍ଟ କମେଣ୍ଟ କରି କହିବେ, ଠିକ ଅଛି?
ଯିଏ ନବ ସେ ମନା କରିଦବ, ତୁ ଦେଇକି ଚାଲିବୁ ସିଧା।
ନାଇଁ ନାଇଁ ନାଇଁ, ଚାଲ ଚାଲ।
ଶାଗଟା ଭଲ ଲାଗେ ଖାଇତେ।
ସେତିକି। ଏଇଟା ଥାଲ କରାଗଲା, ଟିକେ ଡାଲି ଦିଆଯିବ। ଦିଅ ଦିଅ, ସେତିକି। ହଁ, ଇଏ ହଉଛନ୍ତି ମେନ୍ ଲୋକ ହେଲା, ହର୍ତ୍ତା କର୍ତ୍ତା ବିଧାତା। ନା ଆଉ କଣ କହିବେ? ସେତିକି ତ? ଓକେ, ଚାଲ। ଆସିଗଲା ଆମର ଭାତ, ଡାଲି, ଶାଗ, ଏଇଟା ରହିଲା ଗୋଟେ ସୁକ୍ତ, ଆଉ ଇଏ ରହିଲା କଖାରୁ ଘାଣ୍ଟ। ଆହୁରି କଣ ସବୁ ହିଚଡ଼ କି ଏଇଟା? ଆହୁରି କଣ କଣ ଅଛି ମୁଁ ଦେଖେଇବି। ଆଉ ଚାଲ ଷ୍ଟାର୍ଟ କରିବା, ଭୋକ ଲାଗିଲାଣି ପ୍ରବଳ। ଓକେ, ଇଏ ରହିଲା ସିଷ୍ଟମ ପୁରା। ଚାଲ, ଶାଗଟା ସବୁବେଳେ ପୁରା ଜବରଦସ୍ତ ଥାଏ ହେଲା। ଶାଗଟା ବଢିଆ ହେଇଛି। କଖାରୁ ଘାଣ୍ଟ ଦେଖୁଛନ୍ତି ତ?
ମଜା ଆସିଗଲା। ଓକେ, ତାପରେ ଏଇଟା ଆମର ଖିଆ ପିଆ ଏଇଠି ସରିଲା। ଦେଖନ୍ତୁ, ଏଇଠି ଜଷ୍ଟ ଆମେ ଥିଲୁ। ବାକି ମାନି ହେରିକା ଖାଇବା ପାଇଁ ବସିଛନ୍ତି। ତାଙ୍କର ଲେଡ଼ିଜ୍ ଗ୍ରୁପ୍ ବହୁତ ଜଣ ଅଛନ୍ତି ହେଲା, ତ ସେମାନେ ତାଙ୍କର ଖାଇବା ସାରିକି ଯିବେ। ଆମେ ବର୍ତ୍ତମାନ ପଳେଇ ଯାଉଛୁ ହେଲା। ଟାଇମ୍ ଆସିକି ବାପୁ, ଟାଇମ୍ କେତେ ହେଲାଣି?
2:30।
2:30 ହେଲାଣି ନା? 2:30 ହେଇଗଲାଣି। ଆମକୁ ଅଧଘଣ୍ଟା ଲାଗିଯିବ ଘରକୁ ଗଲା ବେଳକୁ ହେଲା। ତ ଆମେ ବର୍ତ୍ତମାନ ପଳେଇଛୁ, ସେମାନେ ଆସନ୍ତୁ ଆଉ। ତାହେଲେ ଆଇସ୍କ୍ରିମ୍ ଖାଇକି ଚାଲିଲୁ। ହୁଁ। ଡିଡି ଗୁଜୁରୁ do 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 do. କିଏ ଯେ ବାବା? ବାବାର ବଢି ଲାଗି ୟାର। ଇ ବାବା କଣ? ଆରେ ବାବା, କୁଆଡ଼େ ପଳେଇଥିଲୁ ରେ ବାବା? ଏଇଟା କଣ? ନାନୁ, ମୋ ଧନ ଲୋ, ମୋ ଧନ। ଦେଖିଲ, ମୋ ଧନର କେହି ହବନି।
କହିବୁନୁ?
କାହିଁ କହିବେନି? ଦେଖିଲ, ଗେଲ କେମିତି ହେଇଗଲା। ମୋ ଧନ ଲୋ, ମୋ ବାବାଟା। ହଁ, ବାବା ଦଲ ମୋର କଣ ଏ ଯିବୁ?
ତା ଜୋତା ପଡ଼ିଯାଇଛି ଏଠି।
ଓହୋ, ହାଇ ରେ, ବାବାର ଜୋତା, ଗେଲର ଜୋତା ହେଇଛି, ଦେଖିଛନ୍ତି ନା? ଟିକେ ଧର, ମୋ ଜୋତାଟା ଆଣେ ବାବା, ଟିକେ ଖାଲି ମୋ ଜୋତା ଆଣେ। ଦେଖ ବାବାର, ଦେଖ, ମୁଁ କାଲି ନା ପରଦିନ କୋଉ ଆଣିଲି କହିଲ?
ପରଦିନ।
ପରଦିନ। ଦେଖ ୟାର ଏଇଟା ପୁଣି ଆହୁରି ଗୋଟେ ପିନ୍ଧେଇଦେଲେ ତାକୁ, ଛୋଟ ଛୋଟ ଗୋଲ।
ସବୁବେଳେ ପିନ୍ଧିକି ବୁଲୁଛି।
ହଁ, ତାର ଏଇଭଳିଆ ଆଉ ଗୋଟେ ବି ଏଇ ଟାଇପ୍ର, କିନ୍ତୁ କଲର୍ ଅଲଗା। ଦିଟା ଜୋତା ଆସିଛି ହେଲା, ଗେଲ ପିନ୍ଧିକି ବୁଲୁଛି। ଦେଖ ମୋ ଏ ହାଇଲି ବାବା, କେମିତି ହେଇଛି ଜୋତା କହ, କେମିତି ହେଇଛି କମେଣ୍ଟ କରି କହିବ, କହିଦେ। ଏ ହଁ, ଦେଖିବ ମୋ ବାବା କେମିତି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବ ଆପଣଙ୍କୁ। ଦେଖ ବାବା, ଏଇଠି ଦେଖିଲେ କ୍ୟାମେରାକୁ ଦେଖିଲେ ଟିକେ। କଣ ଲୋ ମୋ ଧନ, ମୋ ଧନ।
ଚପଲ ପିନ୍ଧି ଚାଲିବ।
ଆଉ ସେ ଗେଲ ହେଇଯାଉଛି। ଖାଇଛ? ଖିଆ ପିଆ ସରିଲାଣି ତ? ଓକେ, ଠିକ୍ ଅଛି। ହଁ, ତାପରେ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ 3ଟା ହେଇଗଲାଣି ହେଲା। ବାବା ଟିକେ ହସିଦେଲୁ, ଏଇଠି ଅନେଇ ଟିକେ ହସିଦେଲୁ। ଇ ଦେଖିଲ, ଏଇ ଦେଖିଲ, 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 ଏମିତି ହସ ଆପଣ ଦେଖିନଥିବେ କୋଉଠି ହେଲା। ନାଇଁ, ପୁରା ଅରିଜିନାଲ ହସ ହେଲା, ଅରିଜିନାଲ, ଆକୁ କୁହାଯାଏ ଅରିଜିନାଲ। ହାଇ।
ଏମିତି ଉପରକୁ ହାତ କରିକି ନା
ହାଇ ହାଇ, ଦେଖ, ହାଇ।
କହିଦେ ଲାଇକ୍ ଲାଇକ୍।
କ'ଣ କହିଲେ? ଏଇଟା ହେଉଛି ଅରିଜିନାଲ ହସ ହେଲା। ଆଗକୁ ଯେଉଁ ବଡ଼ ହେଲା ପରେ ଯେଉଁ ହସ ନୁହେଁ କି, ସେ ସବୁ ଭିତରେ ଦୁଃଖ ଚାପି ରଖି ଉପରୁ ହସିବେ ସମସ୍ତେ, ସମସ୍ତେ, ମୁଁ ହୁଏ, ଆପଣ ହୁଅନ୍ତୁ, ସମସ୍ତେ। କିନ୍ତୁ ଏବେ ଯେଉଁ ହସ ନୁହେଁ କି, ସେଇଟା ଅରିଜିନାଲ। ହଁ କି ନାଇଁ କହିଲି? ଏଇଟା ଅରିଜିନାଲ। ମୋ ଧନ ଲୋ, ମୋ ଧନଟା ଭଲ ଭଲ କାମୁଡ଼ି ଦେଇଛି।
କାମୁଡ଼ିଲା କାମୁଡ଼ିଲା।
ଇଏ କାମି ଦଉଛି ଲୋ। ବାବା, ବାବା ଡାକିଲେ ଟିକେ, ମା ଦେଖ, ଡାକିଲା, ଦେଖିଲୁ କେତେ ପାୱାର ବଢିଗଲା। ଚୁପି ଥିଲା ନା। ଟିକ୍ ଟିକ୍ ଟିକା ଟିକ୍ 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 ଟିକା। ବାବା ଟିକେ ଚାଲିକି ଦେଖେଇଦେଲୁ। ଆଇଲୁ, ଚାଲି ଚାଲି ଆଇଲୁ। ଏ ଦେଖ, ଦେଖ, ନୂଆ ଚପଲ ପିନ୍ଧିକି ଚାଲିକି ଆଉଛି ଗେଲ। କେମିତି ଲାଗୁଛି କମେଣ୍ଟ କରି କହିବେ।
ତୁମେ ତ ଚାଲିକି ଦେଖିବାକୁ କହୁଛ, ତମ ବଡ଼ ବାପାଙ୍କୁ କୋଉଠି କହୁଛ ସବୁବେଳେ?
ଏ ମୋ ଗେଲକୁ ମୁଁ ଚାଲିକି ଦେଖିବା ପାଇଁ, ତୁମ ବଡ଼ ବାପା ମତେ ଛୋଟା ବୋଲି ଭାବିକି ଚାଲିବା ପାଇଁ କହିଥିଲେ, ହଁ କି ନାଇଁ? ତୁମେ ସତ କଥା କହିଲ। ଭାବିଲେ ଛୋଟାଟା କି ମୁଁ ସେଠି ଗୋଟେ ଅଲଗା ଷ୍ଟାଇଲ୍ ଏଇରକମ ଚାଲିବାର ଥିଲା, ଏମିତି ଚାଲିକି ଯାଇଥାନ୍ତି, ତାହେଲେ ମଜା ଆସିଥାନ୍ତା। ସିରିୟସଲି, ମାନେ ସିରିୟସଲି ଯେଉଁ ଝିଅ ଦେଖା ଦେଖା ସିନ୍ ଗୁଡ଼ା, ସେଗୁଡ଼ା ଟିକେ ଅଲଗା ପ୍ରକାର ମଜା ଲାଗେ। ସିରିୟସଲି ମୁଁ କେବେ ଗୋଟେ ମୋ ସାଙ୍ଗମାନଙ୍କର ହଉ କି କାହାର ହଉ, ମୁଁ ଗୋଟେ ଝିଅ ଦେଖିବା ପାଇଁ ଯିବି ଆଉ ଭିଡ଼ିଓ ବନେଇବି ହେଲା। ନା ନା, ସତରେ ବଢ଼ିଆ ଲାଗେ ହେଲା ସେ ସିନ୍ ଗୁଡ଼ା, ଆକ୍ଚୁଆଲି ମଜାଦାର। ଆପଣଙ୍କ ଲାଇଫ୍ରେ ସେମିତି କିଛି ଏକ୍ସପିରିଏନ୍ସ ଅଛି କି? ନିହାତି କମେଣ୍ଟ କରି କହିବେ, ମୁଁ ଭିଡ଼ିଓରେ ପଢ଼ିବି ହେଲା।
ଝିଅ ଦେଖିବାକୁ ଯାଇନା?
ଝିଅ ଦେଖିବା ପାଇଁ ଯାଇଛି ଯେ ଅଲଗା, କିନ୍ତୁ ସେଗୁଡ଼ା ମୁଁ କହିପାରିବିନି ଭିଡ଼ିଓରେ ହେଲା। କିଛି ସେମିତି ସିନ୍ ଅଛି। କ'ଣ ରେ ବାବା, ସାନିଟାଇଜର କ'ଣ କଲିବୁ? ଓକେ, ତ ଫ୍ରେଣ୍ଡ, ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ୍ ଲାଗୁଛି ହେଲା। ପୁରା କେତେ ଦୂର ଚାଲିକି ଗଲୁ, ପୁଣି ଚାଲିକି ଆସିଲୁ, ତ ଅବସ୍ଥା ଖରାପ ହେଇଯାଇଛି। ଏବେ ଟିକେ ରେଷ୍ଟ ନେବା, ବାକି ଆଗକୁ କ'ଣ ହେଉଛି ଆଗକୁ ଭିଡ଼ିଓରେ ଦେଖିବା ଆଉ, ନା କ'ଣ କହୁଛ? ଚାଲ, ମୁଁ ଟିକେ ରେଷ୍ଟ ନେଲି ହେଲା। ଗଞ୍ଜି ଫଞ୍ଜି କାଢ଼ିକି ମୁଁ ଟିକେ ରେଷ୍ଟ ନେଇ, ଫ୍ୟାନ୍ ଚଲାଇଛି, ଟିକେ ରେଷ୍ଟ ନେଇ। ହଁ ବାବା, ଟିକେ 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 ଟିକେ